ଦାବି ଆମେ ବିଇଓଙ୍କ କାର୍ଯ୍ୟାଳୟରେ ଦେବାକୁ ଆସିଲୁ। ବିଗତ ଦିନମାନଙ୍କରେ ସରକାର ଆମ ଶିକ୍ଷକ ଗୋଷ୍ଠୀକୁ ବିଭିନ୍ନ ପ୍ରକାର ବର୍ଗରେ ରୂପାନ୍ତର କରିଛନ୍ତି। ତେଣୁ ସେମାନେ ଯିଏ ଯେତେବେଳେ ଯାହାର ଦାବି ହାସଲ ପାଇଁ ସେମାନେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରି ଆସୁଥିଲେ, କିନ୍ତୁ ସରକାର କେବେ ତାଙ୍କର ଦାବି ଶୁଣିନାହାନ୍ତି। ତେଣୁ AUTF Bhubaneswar ଆମର ଯେଉଁ ନେତୃବୃନ୍ଦ ମାନେ ଅଛନ୍ତି, ସେମାନେ ଆମକୁ ଆଜି 314 ବ୍ଲକରେ ଯେଉଁ ବ୍ଲକରେ ସଭାପତି ସେକ୍ରେଟାରୀ ମାନେ ଅଛନ୍ତି, ସେମାନେ ଆମର ସାନ ଭାଇମାନଙ୍କୁ କେମିତି ସହଯୋଗ କରିବେ ସେଥିପ୍ରତି ଆପଣମାନେ ଦୃଷ୍ଟି ଦିଅନ୍ତୁ ବୋଲି ଆମକୁ ବାରମ୍ବାର ସୂଚନା ପ୍ରଦାନ କରିଛନ୍ତି। ତେଣୁ ଆଜି ଆମେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏକ ଛତ୍ରଛାୟା ତଳେ ମିଶି ଆଜି ଆମେ ରାଲି କରି ଆମର ମାନନୀୟ ଗୋଷ୍ଠୀ ଶିକ୍ଷା ମହୋଦୟ ଅନୁପସ୍ଥିତ ଅଛନ୍ତି, ତାଙ୍କର ଆଉ ଅନ୍ୟ ଯେଉଁ ଦୁଇ ଜଣ ସହକାରୀ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀକୁ ଆମେ ଆମ ଆଜିର ଦାବି ପ୍ରଦାନ କଲୁ। ସରକାର କେବେ ମାନୁନାହାନ୍ତି, କିନ୍ତୁ ଆଜି ଆମେ ଯେହେତୁ ଶିକ୍ଷକ ଭାଇ, ଆମର ଜାତି ହେଲା ଶିକ୍ଷକ ଜାତି। ଆଜି ଆମର ଶିକ୍ଷକ ଜାତି ଏକ, ଶିକ୍ଷକ ଏକତା ଜିନ୍ଦାବାଦ ଆମେ ଯେଉଁ ନାରା ଲଗାଉଛେ, ନିଶ୍ଚିତ ଭାବରେ ଆଜି ଆମେ ନିଜେ ଗର୍ବ କରିବା କଥା। ଆମେ ଆଜି ଏକ ଛତ୍ରଛାୟା ତଳେ ଆଜି ଆମେ ଠିଆ ହେଇକରି ଆମେ ସମସ୍ତେ ପ୍ରତିବାଦ କରୁଛେ, ସରକାରଙ୍କୁ ପ୍ରତିବାଦ ଜଣାଉଛୁ। ସରକାର ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ଗୁଡ଼ିକ ହାସଲ କରିବେ ବୋଲିକରି ମୁଁ ଆଶା ରଖୁଛି। ଜୟ ହିନ୍ଦ।
ଆପଣ ଜାଣିଛନ୍ତି, ବିଗତ 5 ବର୍ଷ ହେଲା ଆମେ ଆମର ଦାବି, ତିନୋଟି ମୁଖ୍ୟ ଦାବି ନେଇକି ସରକାରଙ୍କ ଠାରେ ଉପସ୍ଥାପନ କରି ଆସୁଅଛୁ। କିନ୍ତୁ ଗୋଟେ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ସେ ଆମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆମର ମୁଖ୍ୟ ତିନୋଟି ଦାବି ହେଉଛି, ଆମର ସେ ଠିକା ନିଯୁକ୍ତି ସେ ଉଚ୍ଛେଦ କରିଛନ୍ତି, 6ଟି ଇନକ୍ରିମେଣ୍ଟ ସହିତ ଆମର 6 ବର୍ଷର କାର୍ଯ୍ୟକାଳକୁ ମୁଖ୍ୟ ବା ମୂଳ ଚାକିରିରେ ଗଣନା କରିବା। ଦ୍ୱିତୀୟ ହେଉଛି ଆମର 4200 ଗ୍ରେଡ୍ ପେ, ଯେଉଁଟାକି ଲେଭେଲ୍ 9 ଅନୁସାରେ, କ୍ୟାଡର ଲେଭେଲ୍ 9 ଅନୁସାରେ ଆମକୁ 4200 ଗ୍ରେଡ୍ ପେ ଦେବା। ତା ସହିତ ନୂତନ ପେନ୍ସନ୍କୁ ପ୍ରତ୍ୟାଖ୍ୟାନ କରି ତାକୁ ଉଠେଇ ପୁରୁଣା ପେନ୍ସନ୍କୁ ପୁନଃ ଉପସ୍ଥାପନା କରିବା। ଇଏ ହେଉଛି ତିନିଟା ଆମର ମୁଖ୍ୟ ଦାବି। ଏଥିସହିତ ବର୍ତ୍ତମାନ ଆମର ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ ଏଇଠି ଆମେ ଏକାକାର ହେଇଛୁ। ଏକ୍ସ କ୍ୟାଡର, ଶିକ୍ଷକ, ତା ସହିତ କ୍ରୀଡ଼ା ଓ କଳା ଶିକ୍ଷକ ଆଉ ଠିକା ନିଯୁକ୍ତି ଉଚ୍ଛେଦ କରାଯାଇଛି। ତେଣୁ ଜେଟି ଭାଇ ମଧ୍ୟ ଆମ ସହିତ ସାମିଲ ଅଛନ୍ତି। ତା ସହିତ ଯେଉଁଟାକି ଆମର ଓଡ଼ିଶାର ସବୁଠୁ ବୃହତ୍ AUPTF ସଂଘର OPS ଭାଇ, ସମସ୍ତେ ଆମେ ଏଠି ଏକାକାର ହେଇଛୁ। ଆଉ ଆଗାମୀ ଦିନରେ ଯଦି ସରକାର ଆମର ତିନୋଟି ମୁଖ୍ୟ ଦାବି ଯଦି ପୂରଣ ନ କରନ୍ତି, ଶୀଘ୍ର ବା ଅତି କମ୍ ଦିନ ମଧ୍ୟରେ ନିଶ୍ଚିତ ଭାବରେ ଆମର ପୁନଃ କାର୍ଯ୍ୟପନ୍ଥାରେ ଯେ 11 ତାରିଖରେ ଆମେ ପୁନଶ୍ଚ ଆମେ ଜିଲ୍ଲା ସ୍ତରରେ ସମସ୍ତେ ଏକାକାର ହେବୁ, ଆଉ 16 ତାରିଖ ଠାରୁ ରାଜ୍ୟ ସ୍ତରରେ ମଧ୍ୟ ଏକାକାର ହେବୁ। ଆଉ ଏହି ଯେଉଁ ଷ୍ଟ୍ରାଇକ୍ ଚାଲିଛି ଆଉ ତୀବ୍ରତର ହେବ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। ଆମର ମୁଖ୍ୟମନ୍ତ୍ରୀ ଯିଏକି ଓଡ଼ିଶାର ସେ ସମସ୍ତଙ୍କ ଠାରୁ ଆଦରର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତରେ ଆମର ଦାବି ଶୁଣିବେ ବୋଲି ଆମେ ଆଶା କରୁଛୁ। ଆଉ 16 ତାରିଖ ଯଦି ଏଇଟା ମାନେ ସରକାର ନ ଶୁଣନ୍ତି, ଆଗାମୀ 16 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେବ, ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିବ। ଆଉ ସରକାର ଏହି ଦାବି ଅତି ଶୀଘ୍ର ପୂରଣ କରିବେ ବୋଲି ଆମେ ଆଶା।